ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ସିନିୟର କ୍ରିକେଟ ଟିମ୍ର 18 ଜଣିଆ ସଦସ୍ୟ ଘୋଷଣା। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଟିମ୍ ଘୋଷଣା କରିଛି ଓସିଏ। ସନ୍ଦୀପ ପଟ୍ଟନାୟକ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଏହି ନୂଆ ଟିମ୍ରେ 5 ଜଣ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଆସନ୍ତା 21 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିବ ଓଡ଼ିଶା। ଓଡ଼ିଶା କ୍ରିକେଟ ଟିମ୍ ଗୋଆ, ଆସାମ, ଉତ୍ତରାଖଣ୍ଡ, ମଣିପୁର, ଝାଡ଼ଖଣ୍ଡ, ହରିୟାଣା, ଗୁଜରାଟ ଟିମ୍ ସହ ମୁକାବିଲା କରିବ। ୱାନ୍ ଡେ ଫର୍ମାଟରେ ଏହି ମ୍ୟାଚ୍ ଖେଳାଯିବ। ବିଗତ ଅନେକ ବର୍ଷ ଧରି ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ତେଣୁ ଚଳିତ ସିଜନ ପୂର୍ବରୁ ଓଡ଼ିଶାର ଅଭ୍ୟାସ ଓ କ୍ୟାମ୍ପ ଜରିଆରେ ଏହି ଟିମ୍ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ। ସେପଟେ ବିଜୟ ହଜାରେ ଟ୍ରଫିରେ ଚୟନ ହୋଇନଥିବା ସିନିୟର କ୍ରିକେଟର ସୂର୍ଯ୍ୟକାନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଓସିଏ ସିନିୟର ସିଲେକ୍ସନ କମିଟି। ସୂର୍ଯ୍ୟକାନ୍ତ ଜଣେ ଭଲ ଖେଳାଳି। ଗତ ଜୁନ୍ ଜୁଲାଇରେ ଓପିଏଲ୍ରେ ସେ ଭଲ ଖେଳିଥିଲେ। ଏହାପରେ ରଣଜୀ ଟ୍ରଫି ପାଇଁ ତାଙ୍କୁ ଚୟନ କରାଯାଇଥିଲା। ହେଲେ ଛଅଟି ଇନିଂସରେ ସାତଟି ୱିକେଟ୍ ନେଇଥିଲେ। ହେଲେ ବ୍ୟାଟିଂରେ ମାତ୍ର 36 ରନ୍ କରିପାରିଥିଲେ ସୂର୍ଯ୍ୟକାନ୍ତ। ତାଙ୍କଠୁ ଅନେକ କିଛି ଆଶା କରାଯାଏ, ହେଲେ ସେମିତି କିଛି ପ୍ରଦର୍ଶନ ଦୃଷ୍ଟିଗୋଚର ହୋଇନଥିଲା। ଏମିତିକି ଦିନକୁ ଦିନ ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସୂର୍ଯ୍ୟକାନ୍ତଙ୍କୁ ନେଇ ଓସିଏ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିନାହିଁ। ଆଗାମୀ ଦିନରେ ଯଦି ସେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଦଳକୁ ନିଶ୍ଚୟ ଫେରିବେ ବୋଲି କହିଛନ୍ତି ସିଲେକ୍ସନ କମିଟି ସଦସ୍ୟ ସୁବିତ ବିଶ୍ୱାଳ।
हमने प्रैक्टिस मैचेस खेले थे। हम पूरा सीजन का we were also looking at the performances throughout the season. We played three practice matches at Dreams Ground, and from that we were observing the top performers, and based on that we have picked the team.
ଟିମ୍ ଓଡ଼ିଶା ତ ଫାର୍ଷ୍ଟ ମ୍ୟାଚ୍ 21st ଡିସେମ୍ବରରେ ଖେଳିବ ଏଗେନଷ୍ଟ ଗୋଆ। ଅଲରାଉଣ୍ଡର ଅଛନ୍ତି ଆପଣ, ଫାଷ୍ଟ ବୋଲିଂ ଅଲରାଉଣ୍ଡରରେ ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର ଅଛନ୍ତି। ଆଉ ସ୍ପିନ୍ ବୋଲିଂ ଆପଣ ଅଲରାଉଣ୍ଡର ଦେଖିଲେ ଆପଣ ଗୋବିନ୍ଦ ପୋଦ୍ଦାର ଅଛନ୍ତି। ଟିମ୍ ବାଲାନ୍ସ ଟିମ୍ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଟିମ୍ ଭଲ କରିବ। ଲାକୁନା ମୁଁ ଏବେ ଯାଇଥିଲି ଟି20 ଟିମ୍ ସହିତ ଇଏରେ, ଆମେ ସବୁ ମ୍ୟାଚ୍ ପ୍ରାୟ ଭଲ କରିଥିଲୁ, କିନ୍ତୁ ସେ ଫିନିସିଂ ଲାଇନ୍ଟା କ୍ରସ୍ କରିହେଉନି। ଆମେ ପାଖାପାଖି ଆପଣ ବି ଦେଖିଥିବେ ଯଦି ଆମେ 19th over, 19.2 କି 3 ଓଭର ଯାଇକି ଆମେ ମ୍ୟାଚ୍ ହାରି ଯାଉଥିଲୁ। ସେଇ ଜିନିଷଟା ଆମେ ଏଥର ଚେଷ୍ଟା କରୁଛୁ। ଏଥର କିଛି ୟଙ୍ଗ ପ୍ଲେୟର୍ସ ବି ଟିମ୍ରେ ଅଛନ୍ତି, ବହୁତ ଚାରି ପାଞ୍ଚ ଜଣ ୟଙ୍ଗ ପ୍ଲେୟର୍ସ ବି ଅଛନ୍ତି। ଚେଷ୍ଟା କରୁଛୁ। ଟିମ୍ ଆମର ଗୋଟେ ଅବିକା ଫେଜ୍ ଗୋଟେ ଏମିତିଆ ଚାଲିଛି ଯୋଉଠିକି ସିନିୟର୍ସ କିଛି ଯାଉଛନ୍ତି, ଜୁନିୟର୍ସ ପ୍ଲେୟର ଆସୁଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ ଟିମ୍ ଏଥର ଭଲ କରିବ, ବହୁତ ଭଲ ପ୍ରଦର୍ଶନ କରିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।